ଭାରତୀୟ ଦଳ ସୁପର 8ରେ ଗ୍ରୁପ୍ ପର୍ଯ୍ୟାୟ ସ୍ଥାନ ବଜାୟ ରଖି ଆଫଗାନିସ୍ତାନ ବିପକ୍ଷରେ ଏକତରଫା ବିଜୟ ହାସଲ କରିଥିଲା। ସୂର୍ଯ୍ୟକୁମାରଙ୍କ ପରେ ଜସପ୍ରୀତ ବୁମରା ଏବଂ ଆର୍ଶଦୀପ ସିଂ ଭାରତର ବୋଲିଂରେ ପ୍ରଭାବିତ ହୋଇଥିଲେ ଏବଂ ଦଳର ବିଜୟର ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଦ୍ରୁତ ବୋଲର ଜସପ୍ରୀତ ବୁମରା ଏବଂ ଆର୍ଶଦୀପ ସିଂ ଟି-20 ବିଶ୍ୱକପରେ କ୍ରମାଗତ ଚତୁର୍ଥ ବିଜୟ ପାଇଁ ଭାରତକୁ ଆଗେଇ ନେଇଥିଲେ। ସୁପର 8 ପର୍ଯ୍ୟାୟରେ ଗ୍ରୁପ୍ 1 ମ୍ୟାଚ୍ରେ ଭାରତ ଆଫଗାନିସ୍ତାନକୁ 47 ରନରେ ପରାସ୍ତ କରିଛି। ଏହି ସ୍ତରରେ ଭାରତ ଏହା ପ୍ରଥମ ମ୍ୟାଚ୍ ଥିଲା ଏବଂ ଦଳ ଏକ ବିଜୟ ଆରମ୍ଭରେ ପହଞ୍ଚିଥିଲା। ପ୍ରଥମ ବ୍ୟାଟିଂ କରି ସୂର୍ଯ୍ୟକୁମାର ଯାଦବ ଅର୍ଦ୍ଧଶତକ ହାସଲ କରି ଭାରତ 20 ଓଭରରେ 8 ୱିକେଟ୍ ହରାଇ 181 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ବୁମରା ଏବଂ ଆର୍ଶଦୀପ ସିଂ ତିନୋଟି ୱିକେଟ୍ ନେଇଥିବା ବେଳେ ଭାରତ 20 ଓଭରରେ 134 ରନରେ ଆଫଗାନିସ୍ତାନକୁ ଅଲଆଉଟ୍ କରିଥିଲା। ଆଫଗାନିସ୍ତାନ ପାଇଁ ଆଜମତୁଲ୍ଲା ଓମରଜାଇ ଦୁଇଟି ଚୌକା ଓ ଗୋଟିଏ ଛକା ସହାୟତାରେ 26 ରନ୍ ସଂଗ୍ରହ କରିଥିଲେ। ଟାର୍ଗେଟକୁ ପଛରେ ପକାଇ ଆଫଗାନିସ୍ତାନର ଭଲ ଆରମ୍ଭ ହୋଇନଥିଲା ଏବଂ ଦଳ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ଚାଲିଥିଲା। ଏହି ମ୍ୟାଚ୍ରେ ମଧ୍ୟ ଭାରତୀୟ ବୋଲରମାନେ ଜୋରଦାର ପ୍ରଦର୍ଶନ କରିଥିଲେ ଏବଂ ସ୍କୋର ବଞ୍ଚାଇବାରେ ସଫଳ ହୋଇଥିଲେ। ଏହାପରେ ଭାରତ ଶନିବାର ବାଂଲାଦେଶକୁ ଭେଟିବ। ଭାରତ 2ଟି ପଏଣ୍ଟ ସହ ସୁପର 8ରେ ଟପରେ ରହିଛି।